ଶୀତ ଦିନ ସରି ଗରମ ଦିନ ଆରମ୍ଭ ହେଇଗଲା। ଏବେ ଘରେ ଘରେ ପଖାଳ ପସରା ଆରମ୍ଭ ହେଇଯିବ। ପଖାଳ ସାଙ୍ଗକୁ ଭଳିକି ଭଳି ଭଜା, ସନ୍ତୁଳା, ପୋଡ଼ା ଓ ଚଟଣି ସହିତ ବିଭିନ୍ନ ପ୍ରକାର ବଡ଼ି ଓ ପାମ୍ପଡ଼ ଖାଇବାକୁ ଭାରି ଭଲ ଲାଗିଥାଏ। ବଡ଼ି ପରି ଲିଆ ବଡ଼ି ମଧ୍ୟ ପଖାଳ ସହିତ ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ମୁଁ ଆଜି ବିନା ବିରିରେ ଘରେ କେମିତି ଲିଆ ବଡ଼ି ତିଆରି କରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲିଆ ବଡ଼ି, ତା ପୁଣି ବିନା ବିରିରେ, ପାଟିକୁ ଲାଗିବ ମୁସୁମୁସିଆ, କ୍ରଞ୍ଚି ଏବଂ ଖାଇବାକୁ ଭାରି ସୁଆଦିଆ। ତାର ତିଆରି ପ୍ରଣାଳୀ ଚାଲନ୍ତୁ ଦେଖିବା। ଶାଗୁ ଓ ଲିଆ ଦୁଇଟି ଜିନିଷକୁ ନେଇ ତିଆରି ଏହି ବଡ଼ି ପାଇଁ ମୁଁ ହାଫ୍ କପ୍ରୁ ଟିକେ କମ୍ ଛୋଟ ଦାନାବାଲା ଶାଗୁ ନେଇଛି। ଆପଣ ବଡ଼ ଦାନା ଶାଗୁ ମଧ୍ୟ ନେଇକରି ରାନ୍ଧିପାରିବେ। ବଡ଼ ଦାନାବାଲା ଶାଗୁ ନେଲେ ଆପଣଙ୍କୁ 2-3 ଘଣ୍ଟା ବତୁରେଇବାକୁ ପଡ଼ିବ। ଛୋଟ ଦାନାକୁ ମଧ୍ୟ ବତୁରେଇ ଆପଣ ରାନ୍ଧିପାରିବେ। ମୁଁ କିନ୍ତୁ ଆଜି ଡାଇରେକ୍ଟ ଶାଗୁକୁ ରାନ୍ଧିଛି। ଏଇ ଡାଇରେକ୍ଟ ଯଦି ଶାଗୁକୁ ନ ବତୁରେଇ ରାନ୍ଧିବେ, ତାହେଲେ ଯେତିକି ଶାଗୁ ନେବେ ଆପଣ ତାର 5 ଗୁଣ ପାଣି ନେବେ। ଗରମ ପାଣିରେ ଶାଗୁକୁ ପକାଇ ଦେଇ ଲଗାତାର ଗୋଳେଇବେ। ତାକୁ ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ମଧ୍ୟ ଛାଡ଼ିଦେବେ। ତାକୁ ଗୋଳଉଥିବେ, ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ଧୀରେ ଧୀରେ ଶାଗୁଟି ଯେତେବେଳେ ରାନ୍ଧି ହେଇଯିବ, ସେଇଟା ଟ୍ରାନ୍ସପରେଣ୍ଟ ହେଇଯିବ ଏବଂ ଉପରେ ଭାସିବ। ତେବେ ଆମେ ଜାଣିବା ଯେ ଆମର ଶାଗୁ ଠିକ୍ସେ ରନ୍ଧା ହେଇଗଲା। ଦେଖନ୍ତୁ, ଟ୍ରାନ୍ସପରେଣ୍ଟ ହେଇ ଉପରେ ଭାସିଲା ଶାଗୁ, କିନ୍ତୁ ଗୋଟା ଗୋଟା ହେଇକିରି ରହିଥିବ। ଶାଗୁକୁ ଏବେ ଥଣ୍ଡା କରିଦେବା। ଶାଗୁ ଥଣ୍ଡା ହେବା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଏମିତି ଆମର ଲିଆ ବଡ଼ି ପାଇଁ ଟେକ୍ସଚର୍ ଦରକାର। ଏବେ ଶାଗୁରେ ଆମେ ଲିଆ ମିଶାଇବା। ଏଇ ଲିଆକୁ ଆପଣ ମାର୍କେଟରୁ ସହଜରେ ପାଇପାରିବେ। ଦୁଇଟି ପ୍ରକାର ଉପାୟରେ ମୁଁ ଲିଆ ଆଜି ଶାଗୁରେ ମିଶାଇବା ଦେଖେଇଛି। ଆପଣ ଡାଇରେକ୍ଟ ଏମିତି ଲିଆକୁ ପ୍ରଥମେ ପକାଇ ପାରିବେ। ପକେଇକିରି ସେଇଥିରେ କ'ଣ କରିବେ ନା, ଅଳ୍ପ ଅଳ୍ପ କରି ପାଣି ଛିଞ୍ଚି ଉପରୁ ଶାଗୁ ସହିତ ମିଶାଇବେ। ମାନେ ପାଣି ଛିଞ୍ଚି ଲିଆକୁ ଟିକେ ନରମ କରିବେ, ତାପରେ ଶାଗୁ ସହିତ ମିଶାଇ ପାରିବେ। ନହେଲେ ଆପଣ କ'ଣ କରିବେ ନା, ଲିଆରେ ପାଣି ପକାଇ ତାକୁ ବତୁରେଇକିରି ନରମ କରିଦେବେ। ଏବେ ଲିଆକୁ ଭଲକିରି ପାଣିରୁ ଚିପୁଡ଼ିକିରି ଶାଗୁରେ ମିଶାଇବେ। ଏମିତି ଦୁଇ ପ୍ରକାର ଉପାୟରେ ଆପଣ ଶାଗୁରେ ଲିଆକୁ ମିଶାଇ ପାରିବେ। ଆମର ସବୁ ଲିଆ ପାଣିରୁ ଚିପୁଡ଼ା ହେଇଗଲା। ଏବେ ସେଥିରେ ଏବେ ଆମେ ମସଲା ପକାଇବା। ପାଣିକୁ ଫୋପାଡ଼ି ଦେବା। ମୁଁ ଆଜି କଳା ଲୁଣ ବ୍ୟବହାର କରିଛି। କଳା ଲୁଣ ଆବଶ୍ୟକ ଅନୁଯାୟୀ ନେବା, ହେଙ୍ଗୁ ନେବା ଆବଶ୍ୟକ ଅନୁଯାୟୀ, ଲଙ୍କାଗୁଣ୍ଡ, ଗୋଟା ଜିରା, ଗୋଟା ଜୁଆଣି, ଧଳା ରାଶି। ମୁଁ ସନଫ୍ଲାୱାର ସିଡ଼୍ସ ନେଇଛି, 3 ଚାମଚ ପକାଇଲି। ମୋ ପାଖରେ ଯେହେତୁ ନଥିଲା ପାଣି କଖାରୁ କିମ୍ବା କଖାରୁ ମଞ୍ଜି, ମୁଁ ସେଇଥିପାଇଁ ସନଫ୍ଲାୱାର ସିଡ଼୍ସ ମୋ ପାଖରେ ଥିଲା, ମୁଁ ପକାଇ ଦେଇକିରି ତାକୁ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେଲି। ଅଳ୍ପ ଟିକେ ନାକୁ ସୋଡ଼ା ମଧ୍ୟ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆମର ସବୁ ଜିନିଷ ଭଲକିରି ମିଶିଗଲା। ଗୋଟିଏ ଷ୍ଟିଲ୍ ପ୍ଲେଟ୍ର ପଛପଟେ ଭଲକିରି ତେଲ ଲଗେଇଦେବା। ଆପଣ ଯେଉଁ ସାଇଜ୍ର ବଡ଼ି କରିବେ ସେଇଭଳିଆ ଗୋଟିଏ କଭର୍ ହଉ, ନହେଲେ ଗୋଟେ ଛୋଟ ପ୍ଲେଟ୍ ହଉ। ମୋ ପାଖେ ଗୋଟିଏ କଭର୍ ଥିଲା ଛୋଟିଆ ଷ୍ଟିଲ୍ର, ସେଇଥିରେ ବି ତେଲ ଲଗେଇଦେବେ। ତେଲ ଲଗେଇ ହାତକୁ ଭଲକିରି ପାଣିରେ ବୁଡ଼େଇକିରି ରଖୁଥିବେ, କାରଣ ଆମର ଶାଗୁଟି ଟିକେ ଅଠାଳିଆ ଜିନିଷ, ହାତରେ ଲାଗିବ। ପାଣି ହାତ କରିକିରି ଆମେ ଗୋଟିଏ ଗୁଳା ଆଣିବା, ସେଇ ଲିଆ ଆଉ ଶାଗୁର ମିଶ୍ରଣକୁ ଆଣିକିରି ଦେଖନ୍ତୁ ପ୍ଲେଟ୍ରେ ଏମିତି ସମାନ ଭାବରେ ପ୍ରେସ୍ କରିଦେବା। ପ୍ରେସ୍ କରି ଚାରି କଡ଼ରୁ ହାତରେ ଟିକେ ଆଙ୍ଗୁଠିରେ ବାହାର କରି ଓଲଟେଇ ଦେଇକିରି ଆମର ପ୍ଲେଟ୍ ଥାଳିରେ ରଖିଦେବା। ଆପଣ ଏମିତି ପ୍ଲେଟ୍ ପଛପଟେ ବଡ଼ିକୁ ତିଆରି କରିପାରିବେ, ନହେଲେ ଗୋଟେ ଧୋତିକୁ ଓଦା କରି ତାକୁ ଭଲକରି ଚିପୁଡ଼ିକିରି ଧୋତି ଉପରେ ଏମିତି ବଡ଼ି ତିଆରି କରି ଖରାରେ ଶୁଖେଇ ମଧ୍ୟ ତିଆରି କରିପାରିବେ। ହାତରେ ଏମିତି ମାନେ ପ୍ରେସ୍ କରିକିରି ମୁଁ ଗୋଟେ ବଟର୍ ନାଇଫ୍ ଆଜି ନେଇକିରି ତାକୁ ଚାରିକଡ଼ୁ ଏମିତି ଦେଖନ୍ତୁ କାଢ଼ିଦେଲି, ଚାରିକଡ଼ୁ ଟିକେ ବାହାର ବାହାର କରିଦେଇକିରି ତାକୁ ଓଲଟେଇ ଦେଇକିରି ବଡ଼ିଟିକୁ ବାହାର କରିଦେଲି। ସେ ବେଶୀ ଆହୁରି ସୁବିଧାରେ ବାହାରିଗଲା ବଡ଼ିଟି ଆମର। ଆପଣ ଯଦି ଏମିତି ବଟର୍ ନାଇଫ୍ ନଥିବ, ତାହେଲେ ଛୁରୀର ଦାଢ଼ ନଥିବା ପଟରେ ଏମିତି ସାଇଡ଼ରୁ ସାଇଡ଼ରୁ ବାହାର କରି ମଧ୍ୟ ବଡ଼ିକୁ ତିଆରି କରିପାରିବେ। ଏବେ ବଡ଼ ସାଇଜ୍ର ବଡ଼ି ଆମେ କଲେ, ଯଦି ଛୋଟ ସାଇଜ୍ର ବଡ଼ି କରିବା, ଦେଖନ୍ତୁ ପ୍ରଥମେ ମୁଁ ଗୁଳା କରିଦେଲି, ସେଇ କଭରରେ ପୁଣି ଦେଖନ୍ତୁ ଛୋଟ ସାଇଜ୍ର ଏମିତି ପ୍ରେସ୍ କରିକିରି ଆଉ ଛୁରୀରେ କି ହାତରେ ଏମିତି ସାଇଡ଼ରୁ ବାହାର କରିବା ଦରକାର ନାହିଁ, ସେ ଟିକେ ଆଙ୍ଗୁଠିରେ ଟିକେ ଏମିତି ବାହାର କରିଦେଲେ ସେ ଆରାମସେ ବାହାରିଯିବ। ଛୋଟ ବଡ଼ିଟି ତିଆରି କରିବାକୁ ମୋତେ ଟିକେ ବେଶୀ ସୁବିଧା ହେଲା ଏବଂ ଜଲ୍ଦି ବି ହେଲା। ଏହିପରି ଭାବରେ ସବୁ ବଡ଼ି ଆମର ତିଆରି ହେଇଗଲା। ତାକୁ ନେଇକିରି ସବୁ ବଡ଼ି ତିଆରି କରି ଆମେ ଖରାରେ ଶୁଖେଇଦେବା। ଖରାରେ ଗୋଟିଏ ପ୍ରଥମ ଦିନ ଶୁଖେଇ ତାକୁ ନେଇଯିବା, ତାପରେ ତାକୁ ଟିକିଏ ଛୁରୀରେ ଗୋଟେ ହାଲକା ଭାବରେ ବାହାର କରି ଓଲଟେଇ ଦେବା। ତାପରଦିନ ପୁଣି ଖରାରେ ଶୁଖେଇ ଦେଲେ ପୁରା ବଡ଼ି ଆମର ପ୍ରସ୍ତୁତ ହେଇଯିବ ଶୁଖିକିରି। ଶୁଖିକିରି ଆମର ଲିଆ ବଡ଼ି ପ୍ରସ୍ତୁତ ହେଇଗଲା।